ଓମ୍ ଶାନ୍ତି। ଆଜି 13/1/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ପୂର୍ତ୍ତି ଅର୍ଥାତ୍ ବୁଦ୍ଧିମାନ ବିଦ୍ୟାର୍ଥୀ ହୋଇ ଭଲ ନମ୍ବର ରଖି ପାସ୍ ହେବାର ପୁରୁଷାର୍ଥ କର। ଅଳସୁଆ ବିଦ୍ୟାର୍ଥୀ ହୁଅ ନାହିଁ। ଅଳସୁଆ ବିଦ୍ୟାର୍ଥୀ ସେମାନଙ୍କୁ କୁହାଯିବ ଯେଉଁମାନଙ୍କର ସାରା ଦିନ କେବଳ ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ପ୍ରଶ୍ନ, ସଙ୍ଗମ ଯୁଗରେ ସବୁଠାରୁ ଅଧିକ ଭାଗ୍ୟଶାଳୀ କାହାକୁ କୁହାଯିବ? ଉତ୍ତର, ଯେଉଁମାନେ ନିଜର ତନ ମନ ଧନ ସବୁ କିଛି ସଫଳ କରିଛନ୍ତି କିମ୍ବା କରୁଛନ୍ତି, ସେହିମାନେ ହିଁ ଭାଗ୍ୟଶାଳୀ ଅଟନ୍ତି। କେହି କେହି ତ ବହୁତ କଞ୍ଜୁସ ଥାଆନ୍ତି, ସେଥିରୁ ଜଣା ପଡ଼ିଯାଏ ଯେ ୟାଙ୍କ ଭାଗ୍ୟରେ ନାହିଁ। ବୁଝିପାରନ୍ତି ନାହିଁ ଯେ ବିନାଶ ସମ୍ମୁଖରେ ଦଣ୍ଡାୟମାନ, କିଛି ତ ଭଲ କାମ କରିନେବା ଦରକାର। ଭାଗ୍ୟବାନ ପିଲାମାନେ ଭାବିଥାନ୍ତି ନିଜେ ବାବା ଏବେ ସମ୍ମୁଖକୁ ଆସିଛନ୍ତି, ତେଣୁ ଆମେ ନିଜର ସବୁ କିଛି ସଫଳ କରିନେବୁ, ସାହସ କରି ଅନେକଙ୍କର ଭାଗ୍ୟ ଗଢ଼ିବାରେ ନିମିତ୍ତ ହେବୁ। ଓମ୍ ଶାନ୍ତି। ଏବେ ତ ତୁମେ ପିଲାମାନେ ନିଜର ଭାଗ୍ୟ ନିର୍ମାଣ କରୁଛ। ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି ଏବଂ କହୁଛନ୍ତି, ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ବାସ୍ତବରେ କୃଷ୍ଣ ଭଗବାନ ଉବାଚ କିଛି ନାହିଁ। ଏହି ଶ୍ରୀକୃଷ୍ଣ ତ ତୁମ ପାଠ ପଢ଼ାର ଲକ୍ଷ୍ୟ ଅଟେ। ଶିବ ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ତେବେ ନିଶ୍ଚିତ ପ୍ରଥମେ ରାଜକୁମାର କୃଷ୍ଣ ହିଁ ହେବେ। ବାସ୍ତବରେ ଶ୍ରୀକୃଷ୍ଣ ଭଗବାନ ଉବାଚ ନୁହେଁ। କୃଷ୍ଣ ପରି ହେବା ତ ତୁମମାନଙ୍କର ପାଠ ପଢ଼ାର ଲକ୍ଷ୍ୟ ଅଟେ। ଏହା ତ ପାଠଶାଳା ଅଟେ ନା। ଭଗବାନ ଏଠାରେ ପାଠ ପଢ଼ାଉଛନ୍ତି। ତୁମେ ସମସ୍ତେ ରାଜକୁମାର ରାଜକୁମାରୀ ହେଉଛ। ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ତୁମକୁ ଏହି ଜ୍ଞାନ ଶୁଣାଉଛି, ତୁମକୁ ପୁଣି ସେହି କୃଷ୍ଣ ଭଳି କରିବା ପାଇଁ। ଏହି ପାଠଶାଳାର ଶିକ୍ଷକ ଶିବ ବାବା ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ଶିବ ବାବା ହିଁ ଦୈବୀ ଧର୍ମର ସ୍ଥାପନା କରିଥାନ୍ତି। ତୁମେ ପିଲାମାନେ କହୁଛ, ଆମେ ଆସିଛୁ ଆମର ଭାଗ୍ୟ ଗଢ଼ିବା ପାଇଁ। ଆତ୍ମା ଜାଣିଛି ମୁଁ ପରମପିତା ପରମାତ୍ମାଙ୍କ ଦ୍ୱାରା ଏବେ ଭାଗ୍ୟ ଗଢ଼ିବା ପାଇଁ ଆସିଛି। ଏହା ହେଉଛି ରାଜକୁମାର ରାଜକୁମାରୀ ହେବାର ଭାଗ୍ୟ। ଇଏ ରାଜଯୋଗ ଅଟେ ନା। ଶିବବାବାଙ୍କ ଦ୍ୱାରା ପ୍ରଥମେ ସ୍ୱର୍ଗର ଦୁଇଟି ପତ୍ର ରାଧା ଏବଂ କୃଷ୍ଣ ବାହାରିଥାନ୍ତି। ଏହି ଯେଉଁ ଚିତ୍ର ତିଆରି ହୋଇଛି ତାହା ସଠିକ୍ ଚିତ୍ର ଅଟେ ଏବଂ ବୁଝାଇବା ପାଇଁ ମଧ୍ୟ ବହୁତ ଭଲ। ଗୀତାର ଜ୍ଞାନ ଦ୍ୱାରା ହିଁ ଭାଗ୍ୟ ତିଆରି ହୋଇଥାଏ। ତୁମର ଭାଗ୍ୟ ଜାଗ୍ରତ ହୋଇଥିଲା, ତାହା ପୁଣି ବିଗିଡ଼ି ଯାଇଛି। ବହୁତ ଜନ୍ମର ଶେଷରେ ତୁମେ ପୁଣି ଏକଦମ ତମପ୍ରଧାନ କାଙ୍ଗାଳ ହୋଇଯାଇଛ। ଏବେ ପୁଣି ରାଜକୁମାର ହେବାକୁ ପଡ଼ିବ। ପ୍ରଥମେ ତ ନିଶ୍ଚିତ ରାଧାକୃଷ୍ଣ ହିଁ ହେବେ, ପୁଣି ତାଙ୍କର ମଧ୍ୟ ରାଜଧାନୀ ସ୍ଥାପନ ହେବ। କେବଳ ଜଣେ ତ ନଥିବେ ନା। ସ୍ୱୟଂବର ପରେ ରାଧାକୃଷ୍ଣ ହିଁ ପୁଣି ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି। ନରରୁ ରାଜକୁମାର ବା ନାରାୟଣ ହେବା ଏକା କଥା। ତୁମେମାନେ ଜାଣିଛ, ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ। ନିଶ୍ଚିତ ସଙ୍ଗମ ଯୁଗରେ ହିଁ ସ୍ଥାପନା ହୋଇଥିବ। ସେଥିପାଇଁ ସଙ୍ଗମ ଯୁଗକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥାଏ, ବାକି ଅନ୍ୟ ସବୁ ଧର୍ମ ବିନାଶ ହୋଇଯାଇଥାଏ। ସତ୍ୟ ଯୁଗରେ ନିଶ୍ଚିତ ଭାବରେ ଗୋଟିଏ ଧର୍ମ ହିଁ ଥିଲା। ସେହି ଇତିହାସ ଭୂଗୋଳ ନିଶ୍ଚିତ ଭାବରେ ପୁଣି ପୁନରାବୃତ୍ତି ହେବ। ପୁନର୍ବାର ସ୍ୱର୍ଗର ସ୍ଥାପନା ହେବ। ଯେଉଁଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେଇ ଦୁନିଆକୁ ପରିସ୍ଥାନ କୁହାଯାଉଥିଲା। ଏବେ ତ ସମ୍ପୂର୍ଣ୍ଣ ଶ୍ମଶାନ ପାଲଟି ଯାଇଛି। ସମସ୍ତେ କାମ ଚିତା ଉପରେ ବସି ଭସ୍ମୀଭୂତ ହୋଇଯାଇଛନ୍ତି। ସତ୍ୟ ଯୁଗରେ ତୁମେ ମହଲ ଇତ୍ୟାଦି ନିର୍ମାଣ କରିବ। ଏପରି ନୁହେଁ କି ମାଟି ତଳୁ କୌଣସି ସୁନାର ଦ୍ୱାରିକା ବା ଲଙ୍କା ବାହାରି ଆସିବ। ହୁଏତ ଦ୍ୱାରିକା ବାହାରିପାରେ, କିନ୍ତୁ ଲଙ୍କା ତ ନଥିବ।
ରାମ ରାଜ୍ୟକୁ ସୁବର୍ଣ୍ଣ ଯୁଗ କୁହାଯାଏ। ଖାଣ୍ଟି ସୁନା ଯାହା କିଛି ଥିଲା ତାହା ସବୁ ଲୁଟ୍ ହୋଇଯାଇଛି। ତୁମେ ଜାଣିଛ ଭାରତ କେତେ ଧନବାନ ଥିଲା, ଏବେ ତ ସମ୍ପୂର୍ଣ୍ଣ କାଙ୍ଗାଳ ହୋଇଯାଇଛି। କାଙ୍ଗାଳ ଶବ୍ଦ ଲେଖିବା ମଧ୍ୟ କୌଣସି ଖରାପ କଥା ନୁହେଁ। ତୁମେ ବୁଝାଇ ପାରିବ ସତ୍ୟ ଯୁଗରେ କେବଳ ଗୋଟିଏ ଧର୍ମ ଥିଲା। ତୁମେ ଦେଖୁଛ ଏବେ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ଏବେ ଆମର ଏହା ଅନ୍ତିମ ଜନ୍ମ। ଏହି ଜନ୍ମରେ ହିଁ ଆମକୁ ସାରା ଜ୍ଞାନ ମିଳିଛି, ଯାହାକୁ ସମ୍ପୂର୍ଣ୍ଣ ରୂପେ ଧାରଣ କରିବାକୁ ହେବ। ଭୂକମ୍ପ ଇତ୍ୟାଦି ଅଚାନକ ହୋଇଥାଏ ନା। ହିନ୍ଦୁସ୍ତାନ ପାକିସ୍ତାନର ବିଭାଜନ ସମୟରେ କେତେ ମରିଥିବେ। ତୁମମାନଙ୍କୁ ସୃଷ୍ଟି ଆରମ୍ଭରୁ ନେଇ ସୃଷ୍ଟି ଶେଷ ପର୍ଯ୍ୟନ୍ତ ସମସ୍ତ ଜ୍ଞାନ ଜଣାଅଛି। ବାକି ଯାହା ରହିଯାଇଛି ତାହା ମଧ୍ୟ ଜଣାପଡ଼ିଯିବ। କେବଳ ଗୋଟିଏ ସୋମନାଥଙ୍କର ମନ୍ଦିର ତ ସୁନାର ନଥିବ, ଆହୁରି ମଧ୍ୟ ବହୁତଙ୍କର ମହଲ, ମନ୍ଦିର ଇତ୍ୟାଦି ସୁନାର ଥିବ। ତାପରେ ପୁଣି କ'ଣ ହୁଏ? କେଉଁଠି ଅନ୍ତର୍ଧ୍ୟାନ ହୋଇଯାଏ? କ'ଣ ଭୂକମ୍ପରେ ଏହି ତଳ ଏସବୁ ତଳକୁ ଚାଲିଯାଏ, ଯାହା ଆଉ ବାହାରିପାରେ ନାହିଁ? ଭିତରେ ଭିତରେ ନଷ୍ଟ ହୋଇଯାଏ ନା କ'ଣ ହୁଏ? ଭବିଷ୍ୟତରେ ତୁମକୁ ଏକଥା ସବୁ ଜଣାପଡ଼ିଯିବ। କହୁଛନ୍ତି ସୁନାର ଦ୍ୱାରିକା ସମୁଦ୍ର ଗର୍ଭକୁ ଚାଲିଯାଇଛି। ଏବେ ତୁମେ କହିବ ଡ୍ରାମାରେ ଯାହା ତଳକୁ ଚାଲିଯାଇଛି ତାହା ଅତୀତ ହୋଇଯାଇଛି। ପୁଣି ଚକ୍ର ଘୁରି ଆସିଲେ ତାହା ଉପରକୁ ଅର୍ଥାତ୍ ବର୍ତ୍ତମାନ ସମୟକୁ ଆସିଯିବ। ବାବା ମଧ୍ୟ ସେବା କରିବା ପାଇଁ ଆସିଛନ୍ତି। ଗୋଟିଏ ଧର୍ମର ସ୍ଥାପନା, ଅନେକ ଧର୍ମର ବିନାଶ କରୁଛନ୍ତି। ନିକଟ ଭବିଷ୍ୟତରେ ଦେଖିବ ବହୁତ ପ୍ରକାରର ବିଶୃଙ୍ଖଳା ହେବ। ଏବେ ମଧ୍ୟ ଭୟ କରୁଛନ୍ତି, କିଏ ଜାଣେ ଲଢ଼େଇ କରୁ କରୁ ବୋମା ପକାଇ ନଦେବେ। ବିବାଦ ତ ବହୁତ ପ୍ରକାର ଲାଗି ରହିଛି। ବାରମ୍ବାର ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ପିଲାମାନେ ଜାଣିଛନ୍ତି ପୁରୁଣା ଦୁନିଆ ତ ବିନାଶ ହେବ ହିଁ ହେବ। ପୁଣି ଆମେ ନିଜ ଘରକୁ ଚାଲିଯିବା। ଏବେ 84 ଜନ୍ମର ଚକ୍ର ଶେଷ ହେବାକୁ ଯାଉଛି। ସମସ୍ତେ ଏକାଠି ଚାଲିଯିବେ। ବାବା ଯେତେବେଳେ ଆସନ୍ତି ସେତେବେଳେ ଯାଇ ପୁରୁଣା ଦୁନିଆର ବିନାଶ ହୁଏ ଏବଂ ତାପରେ ସ୍ୱର୍ଗର ଦ୍ୱାର ଖୋଲିଥାଏ। ଯଦି କେହି ସୁଖଧାମକୁ ଯିବାକୁ ଚାହୁଁଥାନ୍ତି ତେବେ ସେଥିପାଇଁ ଏଇ ମନ୍ମନା ଭବର ମନ୍ତ୍ର ଦିଆଯାଇଛି। ଏହିଭଳି ଆକର୍ଷଣୀୟ ଛପାଯାଇଥିବା ପରିଚୟ ପତ୍ର ସମସ୍ତଙ୍କ ପାଖରେ ରହିବା ଦରକାର। ଶ୍ମଶାନରେ ମଧ୍ୟ ପରିଚୟ ପତ୍ର ବାଣ୍ଟି ପାରିବ। ପିଲାମାନଙ୍କର ସେବା କରିବାର ସଉକ ରହିବା ଦରକାର। ସେବାର ଉପାୟ ତ ବହୁତ ବତାଇ ଦିଆଯାଇଛି। ଏହା ତ ଭଲ ଭାବରେ ଲେଖିଦେବା ଦରକାର। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ସେଥିରେ ଲେଖା ଅଛି। ବୁଝାଇବା ପାଇଁ ବହୁତ ଭଲ ଭଲ ଉପାୟ ସବୁ କରିବା ଦରକାର। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଏହି ଶରୀର ରୂପକ ଲାଞ୍ଜକୁ ଭୁଲି ଯିବାକୁ ହେବ। କେବଳ ବାବାଙ୍କ ବ୍ୟତୀତ କୌଣସି ମିତ୍ର ସମ୍ବନ୍ଧୀ ମନେ ନ ପଡ଼ନ୍ତୁ, ସେହିଭଳି ପରିଶ୍ରମ କରିବାକୁ ହେବ। ନମ୍ବର 2, ଶ୍ରୀମତ ଅନୁସାରେ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ତନ ମନ ଧନ ସବୁକିଛି ସଫଳ କରି ନିଜର ଉଚ୍ଚ ଭାଗ୍ୟ ଗଢ଼ିବାକୁ ହେବ। ଆଜିର ବରଦାନ, ସାଧୁତା ପୂର୍ବକ ନିଜକୁ ବାବାଙ୍କ ନିକଟରେ ସ୍ପଷ୍ଟ କରି ଉତ୍ଥାନର ଅନୁଭବୀ ହୁଅ। ତୁମେ ଯିଏ ଏବଂ ଯେପରି ଠିକ୍ ସେହିପରି ସ୍ପଷ୍ଟ ଭାବରେ ନିଜକୁ ବାବାଙ୍କ ନିକଟରେ ପ୍ରତ୍ୟକ୍ଷ କରିବା ହିଁ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଉତ୍ଥାନ ଅର୍ଥାତ୍ ଉନ୍ନତିର ଆଧାର ଅଟେ। ବୁଦ୍ଧି ଉପରେ ଥିବା ଅନେକ ପ୍ରକାରର ବୋଝକୁ ସମାପ୍ତ କରିବାର ଏହା ହିଁ ସହଜ ଉପାୟ ଅଟେ। ତେଣୁ ସାଧୁତା ପୂର୍ବକ ନିଜକୁ ବାବାଙ୍କ ନିକଟରେ ସ୍ପଷ୍ଟ କରିବା ଅର୍ଥ ପୁରୁଷାର୍ଥର ମାର୍ଗକୁ ସ୍ପଷ୍ଟ କରିବା ଅର୍ଥାତ୍ ସରଳ କରିବା। କେବେ ବି ଯଦି ଚତୁରତା ପୂର୍ବକ ମନମତ ଏବଂ ପରମତର ଆଧାର କରି ବାବା କିମ୍ବା ନିମିତ୍ତ ହୋଇଥିବା ଆତ୍ମାଙ୍କ ସମ୍ମୁଖରେ କୌଣସି କଥା କହୁଛ, ତେବେ ଏହାକୁ ମଧ୍ୟ ସାଧୁତା କୁହାଯିବ ନାହିଁ। ସାଧୁତା ଅର୍ଥ ବାବା ଯିଏ ଏବଂ ଯେପରି ଅଟନ୍ତି, ପିଲାମାନଙ୍କ ସମ୍ମୁଖରେ ଅଛପା ନୁହନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ବାବାଙ୍କ ନିକଟରେ ପ୍ରତ୍ୟକ୍ଷ ହେବା ଦରକାର। ସ୍ଲୋଗାନ: ପ୍ରକୃତ ତପସ୍ୱୀ ତାଙ୍କୁ କୁହାଯିବ ଯିଏ ସର୍ବଦା ସର୍ବସ୍ୱ ତ୍ୟାଗୀର ଆସନରେ ବସିଥାଏ। ଅବ୍ୟକ୍ତ ମାସରେ ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ। ସାରା ଦିନ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭଭାବନା ଏବଂ ଶ୍ରେଷ୍ଠ ଭାବକୁ ଧାରଣ କରିବାର ବିଶେଷ ଧ୍ୟାନ ରଖି ଅଶୁଭ ଭାବକୁ ଶୁଭ ଭାବରେ, ଅଶୁଭ ଭାବନାକୁ ଶୁଭ ଭାବନାରେ ପରିବର୍ତ୍ତନ କରି ଖୁସିବାସିଆ ଅବସ୍ଥାରେ ରୁହ। ଅବ୍ୟକ୍ତ ସ୍ଥିତିର ଅନୁଭବ, ତେବେ ଅବ୍ୟକ୍ତ ସ୍ଥିତିର ଅନୁଭବ ସହଜରେ ହେବାକୁ ଲାଗିବ। ଓମ୍ ଶାନ୍ତି।